ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆଜି ବି ମୁଁ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି। ଯଦି ଆପଣଙ୍କର ନୂଆ ଚ୍ୟାନେଲ୍ କିମ୍ବା ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍। ଯଦି ଆପଣ ଜାଣିନାହାନ୍ତି, ଜାଣନ୍ତୁ। ଯଦି ଆପଣ ଜାଣିଛନ୍ତି ବି, ତ ଇଏ ଟ୍ରିକ୍ ଜାଣିନଥିବେ ସବୁ ଚ୍ୟାନେଲ୍ ମାନେ। ଆପଣ ସେୟାର କରୁଛନ୍ତି ଫେସବୁକ୍ରେ କିମ୍ବା ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଭିଡ଼ିଓ ସର୍ଚ୍ଚ କଲେ ବି ଆସୁନାହିଁ ସର୍ଚ୍ଚ ଲିଷ୍ଟରେ। ତ ହଜାର ହଜାର ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ତାଙ୍କର ହଜାର ହଜାର ଭିଡ଼ିଓ ଅଛି। ତ ୟୁଟ୍ୟୁବର ସେ ଭିଡ଼ିଓ ତାଙ୍କୁ ପ୍ରମୋଟ୍ କରୁନି, ଅଟୋମେଟିକ୍ ତାଙ୍କର ପ୍ରମୋଟ୍ ହେଇଯାଇଛି ଆଗରୁ। ତ ଆପଣଙ୍କ ଭିଡ଼ିଓ ଲୁଚିକି ରହିଯାଉଛି, ସର୍ଚ୍ଚ ଲିଷ୍ଟରେ ବି ଆସୁନି। ଏତେ ଭିଡ଼ିଓ ଅଛି ବଡ଼ ଚ୍ୟାନେଲ୍ ମାନଙ୍କର, ତ ହଜାର ହଜାର ଚ୍ୟାନେଲ୍ ଅଛନ୍ତି, ତା ଭିତରେ ସେମାନେ ହଜାର ହଜାର ଭିଡ଼ିଓ ଛାଡ଼ିଛନ୍ତି, ତ ଆପଣଙ୍କର ଭିଡ଼ିଓ କେଉଁଠି ଦେଖାଯିବ ତା ଭିତରେ? ତ ସେଥିପାଇଁ ମୁଁ କହୁଛି, ଆପଣଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି। ଯଦି ଆପଣ ସେୟାର କରୁଛନ୍ତି ଫେସବୁକ୍ରେ, ସେଇଭଳି ମୁଁ ଗୋଟେ ନୂଆ ଆପ୍ର ଟ୍ରିକ୍ ନେଇକି ଆସିଛି। ଇଏ ଟ୍ରିକ୍ ଆପଣଙ୍କ ବହୁତ ବଢ଼ିଆ ଟ୍ରିକ୍। ଯେମିତି ଆପଣ ଫେସବୁକ୍ରେ ସେୟାର କରୁଥିଲେ, ତ ଆପଣଙ୍କୁ ବୁଷ୍ଟ କରିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା କିମ୍ବା ପଇସା ଇନଭେଷ୍ଟ କରିବାକୁ ପଡ଼ୁଥିଲା। ଯଦି ପ୍ରମୋଟ୍ କରୁଥିଲେ, ପଇସା ଇନଭେଷ୍ଟ ବି କରିବାକୁ ପଡ଼ୁଥିଲା। ତ ଇଏ ଗୋଟେ ଟ୍ରିକ୍, ଆପଣଙ୍କୁ ପଇସା ଇନଭେଷ୍ଟ କରିବାକୁ ପଡ଼ିବନି, ଅଟୋମେଟିକ୍ ପ୍ରମୋଟ୍ କରିବ ଆପଣଙ୍କ ଭିଡ଼ିଓକୁ। ତ ଆପଣଙ୍କର ଯେତେ ସବସ୍କ୍ରାଇବ୍ ବଢ଼ିବ କିମ୍ବା ୱାଚ୍ ଟାଇମ୍ ବଢ଼ିବ, ଭ୍ୟୁଜ୍ ବଢ଼ିବ, ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାଉଣ୍ଟିଂ ହେଇଯିବ। ମୁଁ ପୂର୍ବରୁ ବି ମୋ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଯଦି ଆପଣ ଯେଉଁଠି ବି ସେୟାର କରୁଛନ୍ତି, ତ ଆପଣଙ୍କର ୟୁଟ୍ୟୁବ୍ ଲିଙ୍କ୍ ଯଦି ଅଛି ଫେସବୁକ୍ ସାଙ୍ଗରେ କିମ୍ବା ଇନଷ୍ଟାଗ୍ରାମ ସାଙ୍ଗରେ, ତ ଯେକୌଣସି ବି ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର ଲିଙ୍କ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲର, ତ ସେଠି କାଉଣ୍ଟିଂ ହେଇଯିବ ୟୁଟ୍ୟୁବରେ ଆସି। ତ ସେଇଭଳି ଭାବରେ ଆଜି ମୁଁ ଗୋଟେ ନୂଆ ଟ୍ରିକ୍ ଆଣିଛି, ତ ସେ ଟ୍ରିକ୍କୁ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ଆପଣ ସେୟାର କରିବେ ଆପଣଙ୍କ ଭିଡ଼ିଓ। ତ ପ୍ରଥମେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଯାଇକରି ଆପଣଙ୍କର ଭିଡ଼ିଓର ଲିଙ୍କକୁ କପି କରନ୍ତୁ। ତ ୟୁଟ୍ୟୁବ୍ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଥିବ, ସାଇନିଂ କରନ୍ତୁ। ତାପରେ ୟର୍ ଚ୍ୟାନେଲକୁ ଯାଆନ୍ତୁ। ୟର୍ ଚ୍ୟାନେଲକୁ ଗଲା ପରେ ଆପଣଙ୍କର ଭିଡ଼ିଓ ଆସିଯିବ। ଭିଡ଼ିଓରେ ଦେଖୁଛନ୍ତି ଏ ଥ୍ରୀ ଡଟ୍କୁ। ମୁଁ ଆଗରୁ ବି କହିଥିଲି ଆପଣଙ୍କୁ କେମିତି ଆପଣ ଲିଙ୍କକୁ ଆପଣ କପି କରିବେ, ଆଜି ବି ମୁଁ କହୁଛି। ତ ଏଇଭଳି ଭାବରେ ଥ୍ରୀ ଡଟ୍କୁ, ସେୟାରକୁ, ତାପରେ କପି ଲିଙ୍କ, ଲିଙ୍କ ହେଇଗଲା। ତାପରେ ଯିବା କ୍ରୋମ୍ ବ୍ରାଉଜର୍। ବ୍ୟାକ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର୍ ଯାଆନ୍ତୁ, ଓପନ୍ କରନ୍ତୁ, ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ। ଡେସ୍କଟପ୍ ମୋଡ଼୍ ଏଠି ଦେଖୁଛନ୍ତି, ମୋର ଯେମିତି ଡେସ୍କଟପ୍ ମୋଡ଼୍ ଅଛି, ତ ଆପଣ ଏଇଭଳି ଭାବରେ ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ। ଡେସ୍କଟପ୍ ମୋଡ଼୍ ନେଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ FB link, LINKER, linker.com। Search କଲା ପରେ ତ ଏଇଭଳି ଆପଣଙ୍କର ଆସିଯିବ, ଦେଖୁଛନ୍ତି। ତ ଆପଣଙ୍କର ଯେଉଁଟା ଲିଙ୍କକୁ କପି କରିଥିଲେ, ତ ଆପଣ କ'ଣ କରିବେ? ଇୟର୍ ଲିଙ୍କ ଅଛି, ଦେଖନ୍ତୁ ଇୟର୍ ଲିଙ୍କ, ଏଇ ଲିଙ୍କରେ ଆପଣ ପେଷ୍ଟ କରିଦେବେ ଆପଣଙ୍କ ଲିଙ୍କକୁ। ଏଇଭଳିଆ ଟିକେ ପେଷ୍ଟ କରିଦେବେ, ପ୍ରେସ୍ କରି ରଖିଲେ ପେଷ୍ଟ ଆସିବ, ପେଷ୍ଟ କରିଦେବେ। ତ ଆପଣଙ୍କର ଦେଖୁଛନ୍ତି କେଉଁ ଭଳି ଆସିଗଲା। ଆପଣଙ୍କର ଚ୍ୟାନେଲର ଲିଙ୍କକୁ ଏଠି ପେଷ୍ଟ କଲା ପରେ ଆପଣଙ୍କର ଥମ୍ବନେଲ୍ ଆସିଗଲା, ଆପଣଙ୍କ ପୋଷ୍ଟର ଆସିଗଲା। ତାପରେ ଆପଣ ତଳକୁ ଯିବେ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ତ ଆପଣଙ୍କର ପ୍ରୋସେସ୍ ନେଉଛି, ଟିକେ ସ୍ଲୋ ଅଛି। ଦେଖନ୍ତୁ, ପ୍ରୋସେସ୍ ନେଉଛି, ପ୍ରୋସେସ୍ ନେଉଛି। ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି କିଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଦେଖନ୍ତୁ, Facebook on share on Facebook. ଏଇଠି ଦେଖୁଛନ୍ତି ଆପଣ, ସେୟାର ଅନ୍ ଫେସବୁକ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତ ଆପଣଙ୍କର ଏଠି ଆସିଯିବ page, your profile, Facebook profile ଆସିବ, ଫେସବୁକ୍ ପେଜ୍ ଆସିବ। ତ ଆପଣ ପେଜ୍ରେ ପୋଷ୍ଟ କରିଦିଅନ୍ତୁ। ଦେଖୁଛନ୍ତି ତଳେ ପୋଷ୍ଟ, ଏଇ ଜାଗାରେ ପୋଷ୍ଟ ଅଛି, ପୋଷ୍ଟ କରିଦିଅନ୍ତୁ। ତ ଆପଣଙ୍କର ଭିଡ଼ିଓ ସେୟାର ହେଇଗଲା। ତ ଏଇଭଳି ଭାବରେ ମୁଁ ଡେଲି ନୂଆ ନୂଆ ଟ୍ରିକ୍ ନେଇ ଆସୁଥିବି। ତ ଆପଣଙ୍କର ସାହାଯ୍ୟ ମୋତେ ଦରକାର। ଆପଣ ସବୁବେଳେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତେ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଏଇଭଳି ନୂଆ ନୂଆ ଟ୍ରିକ୍ ଡେଲି ନେଇକରି ଆସୁଥିବି। ବେଲ୍ ଆଇକନ୍ ଆପଣ ଯଦି ପ୍ରେସ୍ କରିଦେବେ, ଅଲ୍ରେ ରଖିବେ, ତ ଆପଣଙ୍କ ପାଖରେ ମୋ ନୂଆ ଭିଡ଼ିଓ ଅଟୋମେଟିକ୍ ଫାଷ୍ଟ ପହଞ୍ଚିବ, ଆପଣ ଦେଖିପାରିବେ, ଜାଣିପାରିବେ। ରହୁଛି, ନମସ୍କାର।